ଲା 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 ଡାଇଲଗ୍ରୁ ମନେ ପଡ଼ୁଛି ଲିଲନ। ଲିଲନ ଯଦି ଭିଡ଼ିଓ ଦେଖୁଛ, ଲା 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 ଲା। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ଯେଉଁ ଗୀତ ଶୁଭୁଛି ନା, ସେଇଟା ହେଉଛି ଆମର ସୋମବାର। ତ ଏଇ ସୋମବାର ଦିନ ଶିବ ମନ୍ଦିରରେ ସବୁବେଳେ ଭଜନ ବାଜୁଥାଏ, ତ ସେଥିପାଇଁ ଏନ୍ଜୟ କରନ୍ତୁ, ଇଗ୍ନୋର କରନ୍ତୁ, ଇଗ୍ନୋର କରନ୍ତୁନି, ଏନ୍ଜୟ କରନ୍ତୁ। ଭଜନ ହିଁ ବାଜୁଛି, କିନ୍ତୁ ତେଲୁଗୁରେ ବାଜୁଛି। ତ ଆଜି ହେଉଛି କାର୍ତ୍ତିକ ମାସ ସୋମବାର। ମୁଁ ବହୁତ ଦିନ ପରେ ଆଜି ଟିକେ ଗାଧେଇ ପାଧେଇକି ବ୍ଲଗିଂ କରୁଛି, କାରଣ 7 ଦିନ ହେଲାଣି ମୁଁ ବ୍ଲଗିଂ କରିପାରୁନଥିଲି। ଶକ୍ତିଙ୍କ ଦେହ ବିଲକୁଲ ଭଲ ନଥିଲା। ତ ଆଜି ଟିକେ ଷ୍ଟାର୍ଟ କରୁଛି, ଦେଖାଯାଉ କେତେ ଦୂର ଯାଉଛି। ଆଉ ଆଜି ହେଉଛି କାର୍ତ୍ତିକ ମାସ ସୋମବାର, ପ୍ରଥମ ସୋମବାର। ତ ମାଆଙ୍କର ମୋର ଟିକେ ଏବେ ଯିବୁ ମନ୍ଦିର। ଆଉ ଏଇଠି ଶକ୍ତି କାମ କରୁଛନ୍ତି ବସିକି। ଆକ୍ଚୁଆଲି ତାଙ୍କର 7 ଡେଜ୍ରୁ ସେ ଲିଭ୍ରେ ଥିଲେ, ବିଲକୁଲ ତ କାମ କରିପାରୁନଥିଲେ, ଦେହ ଖରାପ ଥିଲା ବୋଲି। ତ ଆଜି ଟିକେ କାମ ଷ୍ଟାର୍ଟ କରୁଛନ୍ତି, ମଣ୍ଡେ। ତ ଆଗେ ଯିବା ଚାଲ ମନ୍ଦିର, ତାପରେ ସେ ମୁରୁଜ କାମ ସବୁ ପକେଇବାର ଅଛି, ତ ତାପରେ କଥା ହେବା। ఎప్పుడు ఇస్తారా? ଇଏ ହେଉଛି ଧୋବଣୀ, ଯିଏକି ଆମ ଘରର ଶାଢ଼ୀ ଫାଢ଼ୀ ନେଇକି ଯାଇକି ଆଇରନ୍ କରିକି ଦିଏ। ମୋର ସବୁ ଶାଢ଼ୀ ନେଇଥିଲା, ତ ସେଥିପାଇଁ ଟିକେ ଟିକେ ଷ୍ଟାଇଲ୍ ମାରିକି ତେଲୁଗୁରେ କଥା ହେଇଗଲି। ତ ଏବେ ବର୍ତ୍ତମାନ ମାଆଙ୍କର ଆଉ ମୋର ମନ୍ଦିର ବାହାରିଲୁ। ପାଖରେ ଯେଉଁ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିର ଆମେ ବାହାରିଲୁ। ମୁଁ ଯେଉଁ ଯେତେବେଳକୁ ବାହା ହେଇକି ଆସିଥିଲି, ସେତେବେଳକୁ ଏଇ ଶିବ ମନ୍ଦିର ନଥିଲା। ଏବେ ଯେଉଁ ଶିବ ମନ୍ଦିର ହେଇଛି, ମୁଁ ତ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ଦେଖ, ବହୁତ ସୁନ୍ଦର ହେଇଛି। ମନ୍ଦିର ଭିତରେ ନନା ବହୁତ ବଢ଼ିଆ ସେ ପୂଜା କଲେ। ଆଉ ଆପଣ ଦେଖିପାରୁଥିବେ, ମନ୍ଦିର ସାଇଡ଼ରୁ ଦେଖାଉଛି, ସେ ଯେଉଁ ନଦୀ ସକାଶେ ମନ୍ଦିରର ଲୁକ୍ଟା ଏତେ ବଢ଼ିଯାଇଛି ଆଉ ବହୁତ ଭଲ ପବନ ହେଉଛି। ଆଉ ଖରାବେଳେ ଟିକେ ଆସିକି ବସିଲେ ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ମନ୍ଦିର ଭିତରକୁ ମୁଁ ଦେଖେଇ ଦେଉଛି, କ୍ୟାମେରା ନେଉନି, କାରଣ ମୋ ମତରେ ଠାକୁରଙ୍କର ମନ୍ଦିରର ଭିତରର ପୁରା ପୂଜା ଏସବୁ ଭିଡ଼ିଓ ସୁଟ୍ କରିବା କଥା ନୁହଁ। ବହୁତ ଜାଗାରେ ତ ରେଷ୍ଟ୍ରିକ୍ଟ ଅଛି, ଆଉ ଯେଉଁଠି ରେଷ୍ଟ୍ରିକ୍ସନ୍ ନାହିଁ ସେଠି ବି ଆପଣ କରନ୍ତୁନି। ଠାକୁରଙ୍କର ମାନେ ଭିଡ଼ିଓ ମୋତେ କିଛି ଠିକ୍ ଲାଗେନି କରିବା ପାଇଁ। ତ ମୁଁ ଦେଖନ୍ତୁ ଏଇଠି ଅଳ୍ପ ଅଳ୍ପ ଆପଣଙ୍କୁ ଟିକେ ଟିକେ ଭ୍ୟୁ ଦେଖେଇ ଦେଉଛି। ମନ୍ଦିରରୁ ଆସିଲା ପରେ ମୁଁ ଏଇଠି ମୁରୁଜ ପକାଇବା ଷ୍ଟାର୍ଟ କଲି। ମା ତ ସକାଳୁ ଚଉରା ପୂଜା କରିଦେଇଥିଲେ, ବଟ୍ ମୁରୁଜ ପକାଇ ନଥିଲୁ। ବ୍ୟସ୍ତ ବ୍ୟସ୍ତଟାରେ ମୁରୁଜ ପକାଇବା କାମ ହେଇନଥିଲା। ତ ମୁଁ ଟିକେ ଆଜି ଆମର ମୁରୁଜ ବର୍ତ୍ତମାନ ପକାଇ ଦେଉଛି।
ଏଗାରଟା ହେଇଗଲା ସିନା, କରିଦେଲି ଖରାରେ ବସି ବସିକି ମୁରୁଜ ପକେଇଦେଲି। ଓହୋ, ଫାଇନାଲି ସବୁ କାମ ସରିଲା। ମେନ୍ ମୁରୁଜ ମୁଁ ଟିକେ ସକାଳୁ ସକାଳୁ ପକେଇଦିଏ, ଆଜି ଟିକେ ସବୁ ଲେଟ୍ ହେଇଗଲା, ହେବ ନା ସେମିତି। ତ ଏବେ ବିନା ପିଆଜ ରସୁଣରେ ଇଡ଼ଲି ଚଟଣି ବ୍ରେକଫାଷ୍ଟ ଖାଉଛି ମୁଁ ଗୋଟେ ବେଳେ। ଏତେ ଭୋକ, ଏତେ ଖରା, କ'ଣ କହିବି। ଯାଉ ଭଗବାନଙ୍କ ଦୟାରୁ ପୁରା ଟାଣ ଖରା ହେଇନି, ଟିକେ ବର୍ଷା ମାନେ କାଉଁଳିଆ ତାପରେ ଟିକେ ଟାଣ ଖରା ହଉଥିଲା, ଏମିତି ହେଇକି ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ଖରା ଟିକେ କମ, ପ୍ରଭୁ ଖରା ଟିକେ କମ।
ତ ବ୍ରେକଫାଷ୍ଟ ଖାଇଲା ପରେ ଝଟପଟ ମୁଁ ଏଇଠି ଆମର ଭାତ ଆଉ ମୁଗ ଡାଲମା ବନେଇଦେଲି। ଆଉ ଆଜି ଆମର ଖଲି ପତ୍ରରେ ଖାଇବାର ପ୍ଲାନ୍ ଥିଲା।
ବବଲୁ କହୁଛି ଗୁଡୁ ପଳେଇ ଆସ, କଳା ହେଇଗଲାଣି, କଳା ହେଇଗଲାଣି।
ତାପରେ ଏଇଠି ଦେଖନ୍ତୁ ଆମର ଝୁଡ଼ଙ୍ଗ ଭଜା ଆଉ ଏଇଠି ନଡ଼ିଆ ରାଇତା, ଆଉ ଏଥିରେ ଟିକେ ମୁଁ ପକେଇଦେଲି ଡାଳିମ୍ବ ମଞ୍ଜି। ତ ଏଇଟା ହେଉଛି ଆମର ମନ ଶାନ୍ତି କରୁଥିବା ଭୋଜନ। ତ ବର୍ତ୍ତମାନ ବାପା ଆମକୁ ନେଇକି ଯାଉଛନ୍ତି ଗୋଟେ ପ୍ରତ୍ୟକ୍ଷ ଶିବ ମନ୍ଦିର। ତ ଦେଖନ୍ତୁ ରାସ୍ତା କେତେ ସୁନ୍ଦର, କେତେ ଗ୍ରିନେରୀ, ଆପଣ ଦେଖିକି ଏନ୍ଜୟ କରନ୍ତୁ, ଗାଁ ପରିବେଶ ବି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଛେଳି ମେଣ୍ଢା ଯାଉଛନ୍ତି ସବୁ, ମାନେ ନିଜେ ନିଜେ ସନ୍ଧ୍ୟାବେଳକୁ ଘରକୁ ଫେରୁଛନ୍ତି।
ପୋଖରୀ ଦେଖ।
ତ ବାପା ଆମକୁ ନେଇକି ଆସିଛନ୍ତି ଗୋଟେ ଗାଁ ଭିତରେ ମନ୍ଦିର ଅଛି, ଈଶ୍ୱର ମନ୍ଦିର। ଯେହେତୁ ଆମର ଆଜି ହେଉଛି ଆମର କାର୍ତ୍ତିକ ମାସ ସୋମବାର, ତ ବାପା କହିଲେ ଚାଲ ଆଜି ଯିବା ମନ୍ଦିର। ତ କେଉଁ ଗୋଟେ ଛୋଟ ଗାଁ ଭିତରେ ମନ୍ଦିର ଅଛି,
ଚାରିପଟେ ଜଙ୍ଗଲ, ପାହାଡ଼।
ତ ଧାନ କିଆରିରେ ପାଣି ଦିଆଯାଇଥାଏ ନା, ପାଣି କେଉଁ କେଉଁ ଜାଗାରେ ଜମି ଯାଇଛି। ବାପା ତାଙ୍କର ଡେଇଁକି ପଳାଉଛନ୍ତି, ଜୋତା ପିନ୍ଧୁଛନ୍ତି। ମୁଁ ଟେନସନ୍ ହେଇଗଲି, କେମିତି ଯିବା ବାପା, ମୁଁ ଶାଢ଼ୀ ପିନ୍ଧିଛି, କାଦୁଅରେ ମୋର ସ୍ୟାଣ୍ଡେଲ ପଶିଯିବ। ବଡ଼ କଷ୍ଟରେ ଏସବୁ ଜାଗାକୁ ପାର କରିକି ଗଲି। ଏବେ ଦେଖନ୍ତୁ ଶକ୍ତି ଜ୍ଞାନ ଦେଉଥିଲେ ଆଉ ମୁଁ ପାର କରିକି ଆସୁଥିଲି। ନା କାଦୁଅ ହେଇଯିବ।
ନାଇଁ ନାଇଁ, ଆସ ଆସ, ବାଲି। ହଁ ହଁ।
ଇସି ଇସି ଲା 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 ଡାଇଲଗରୁ ମନେ ପଡୁଛି ଲିଲନ। ଲିଲନ ଯଦି ଭିଡ଼ିଓ ଦେଖୁଛ, ଲା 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 ଲା।
ଏ ସବୁ ରହିବନି, କଟା ହେଇଗଲେ ସବୁ ପୁରା ସଫାସୁତୁରା କରିଦେବେ। ଲୋକ ହଜାର ହଜାର ଲୋକ ଆସି ରହିବେ ଏଠି ପୂଜାକୁ, ଏ ମନ୍ଦିରକୁ ହଜାର ହଜାର ଲୋକ ଆସିବେ। ମାନେ ପକ୍ଷୀ ଭରସା, ମାନେ ଗାଁ, ପକ୍ଷୀ ଗାଁ। ଏରିଆରେ ବେଶୀ ପକ୍ଷୀ।
କି ପକ୍ଷୀ?
ସବୁ ପ୍ରକାର ପକ୍ଷୀ।
ଏଇ ଶୁଆ, ମୟୂର ସବୁ ସାଉଣ୍ଡ ଶୁଭୁଛି।
ଆଉ ଏଇଟା ମନ୍ଦିର ବୋଧେ ବହୁତ ପୁରୁଣା ମନ୍ଦିର।
ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର।
ଆଉ ଏଇଟା କ'ଣ ପାଖଟା, ଏଇ ଛୋଟିଆଟା କ'ଣଟା? ଏଇ ଛୋଟଟା?
କୋଉଟା? ଏଇଟା ରୋଷେଇ ମନ୍ଦିର ପାଇଁ ରୋଷେଇ।
ମାନେ ପୁରା ଏଇ ଯୋଉ ଚାଷ ଜମି ମଝିରେ ଏଇଟା ହଉଛି ଗୋଟେ ମନ୍ଦିର, ଶିବ ମନ୍ଦିର।
ଏବେ ତେଲୁଗୁ ମାନଙ୍କର କାର୍ତ୍ତିକ ଅମାବାସ୍ୟା ହଉନି କି, ଦୀପାବଳି ଅମାବାସ୍ୟା କି, ସେତେବେଳେ ଧାନ ସବୁ କଟି ଯାଇଥିବ। ଏରିଆ ପୁରା ଲୋକ ହଜାର ହଜାର ଲୋକ ଭର୍ତ୍ତି ଥିବେ, ସମସ୍ତେ ଆସିକି ପିକନିକ୍ ରୋଷେଇ କରି ଖାଇକି ଯିବେ ଏରିଆରେ।
ମାନେ ଓହୋ, ପିକନିକ୍ କରିବାକୁ ଏଠିକୁ ଆସନ୍ତି?
ସମସ୍ତେ ଏରିଆ ସାରା ପିକନିକ୍ ଖାଇବ।
ମାନେ ଏଇ ଯୋଉ କାର୍ତ୍ତିକ ମାସଟା ପିକନିକ୍ କରିକି ଖାଇକି ଭୋଜି ଭାତ କରିକି ଈଶ୍ୱର ମନ୍ଦିର ଦେଖିକି
କାର୍ତ୍ତିକ ମାସରେ ପିକନିକ୍ କରି ବଢ଼ିଆ ବଢ଼ିଆ ସ୍ପଟ୍ ଯାକ ଅଛି ଏଠି, ସିଆଡ଼େ ଅଛି ଆହୁରି ରିଲୁକୁ ଥରେ ନେଇଥିଲି ମୁଁ। ପିକନିକ୍ ସ୍ପଟ୍ ବହୁତ ବହୁତ ବଢ଼ିଆ ବଢ଼ିଆ ସ୍ପଟ୍। କାଲି ଗୋଟେ ମନ୍ଦିର ଯିବା, ଯିବା କାଲିକି?
ଦେଖିବା ମା।
ଆଡ୍ଡା ବଜିଲା ଗଲେ ଭଲ ଲାଗିବ, ବୁଲି ଆସିଲେ ଭଲ ଲାଗିବ।
ମାନେ ଆକ୍ଚୁଆଲି ମନ୍ଦିର ହଉଛି ମାନେ କାର୍ତ୍ତିକ ମାସ ଆରମ୍ଭ ହେଲାଣି, କାର୍ତ୍ତିକ ମାସ ସମୟରେ ମନ୍ଦିର ପୁରା ଭିଡ଼।
ସେ ମନ୍ଦିର ପାଖରେ ନି କି, ସେ ମନ୍ଦିର ଭିତରେ ଭିତରେ ରାସ୍ତା ଗୋଟେ ଅଛି, ସେ ଯାଇକି ବନାରସରେ ବାହାରିବ, କାଶୀରେ ବାହାରିବ।
ଆଚ୍ଛା। ତ ଆକ୍ଚୁଆଲି ବବଲୁଙ୍କୁ ଯେଉଁ ହେଇଥିଲା ଡେଙ୍ଗୁ, ଡେଙ୍ଗୁ ପାଇଁ ଆକ୍ଚୁଆଲି ଆମେ ଗୋଟେ ଗାଁ ଭିତରକୁ ଆସିଥିଲୁ ଯେଉଁଠିକି ଅସଂଖ୍ୟ ଛେଳି ଅଛନ୍ତି, ଆଉ ସେଇଠି ଆମେ ଛେଳି କ୍ଷୀର ନେବା ପାଇଁ ଆସିଥିଲୁ। ଯେହେତୁ ଡେଙ୍ଗୁ ସ୍ପ୍ରେଡ଼ ହେଉଛି, ଇନ୍ କେସ୍ କାହାକୁ ଯଦି ଘରେ ଡେଙ୍ଗୁ ହେଉଛି ତ ତାକୁ ଛେଳି କ୍ଷୀର ପିଆନ୍ତୁ, କାରଣ ସେଥିରେ ବହୁତ ବଢ଼ିଆ ଇମ୍ୟୁନିଟି ପାୱାର ଥାଏ। ଆଉ ଡେଙ୍ଗୁ ଲୋକଙ୍କୁ
ଛେଳି କ୍ଷୀର ବହୁତ ଭଲ। ତା ସହିତ ଅମୃତଭଣ୍ଡା ପତ୍ରର ରସ, କିୱି ଆଉ ପୋମୋଗ୍ରେନେଟ୍, ଆଉ ଏତିକି ତାଙ୍କୁ ଖୁଆନ୍ତୁ ଆଉ ସିଝା ପନିପରିବା ଖୁଆନ୍ତୁ, ଯାହାଫଳରେ ଡେଙ୍ଗୁ ବହୁତ ଜଲ୍ଦି କ୍ୟୁର୍ ହେବ। ଆଉ ଇଏ ସବୁ ଛେଳି ଆସିଲେଣି ଦେଖ। ଯେଉଁ କହୁଥିଲି ଛେଳି କ୍ଷୀର ଆଣିବା ପାଇଁ ଆମେ ଆସିଛୁ, ସେଇଟା ହେଉଛି ଏଇଠି ଦେଖ, ଗାଁ ଯାକ ଛେଳି।
బాటిల్ వచ్చానండి.
ବୋଟଲ ବ୍ୟାଗ୍ରେ ଅଛି। ନା, ବାବୁଲୁକୁ ଡାକନ୍ତୁ, ସେ ଗାଡ଼ିରେ ବସନ୍ତୁ। ଏଇଠି କ୍ଷୀର ଦୁଆଁ ଚାଲିଛି। ତ ଫାଇନାଲି ବବଲୁ ପାଇଁ ମିଳିଗଲା ଛେଳିର କ୍ଷୀର। ଯେତେ ଛେଳି କ୍ଷୀର ପିଇବ, ସେତେ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ, ଯୋଉଟାକି ନା, ଝାଡ଼ା ବାନ୍ତି ହବନି, ଡେଙ୍ଗୁ ଶୀଘ୍ର କ୍ଲିୟର ହବ।
ହବ, ବାନ୍ତି ହବ। ମୁଁ ପିଇବିନି।
ଚାଲ, ଏଥିରେ ଏମିତି ଏଇଟାକୁ ସିଝାନ୍ତିନି, ସିଝେଇଲେ ଆର ଇଏ ମରିଯାଏ।
ହଇ ମା, ତୁ ଝାଡ଼ର ପିଟି ପକା ମା।
ଆମେ ଯାଇଥିଲୁ ନା, ସେ ଯୋଉ ଭିତରକୁ ଦେଖିଲେ, ଗାଁ ଭିତରକୁ, ସେଥିପାଇଁ ମା ଝାଡ଼ୁରେ ଏମିତି କରିଦେଲେ। Good evening. ବୁଲାବୁଲି କରିକି ଆସିଲୁ, ଛେଳି କ୍ଷୀର ଧରିକି ଆସିଲୁ। ତାପରେ କ'ଣ, ଆକ୍ଚୁଆଲି ଛେଳି କ୍ଷୀର ପିଇଲେ ନା ଟିକେ ଇମ୍ୟୁନିଟି ଷ୍ଟ୍ରଙ୍ଗ ହୁଏ। ମୁଁ କାହିଁ କହିଲେ, ଆମର ଯେଉଁ ପୁରୁଣା ଘରେ ଥିଲେ ନା ଭାବି ଭୈୟା, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ବି ଥିଲି, ତାଙ୍କୁ ଡେଙ୍ଗୁ ହେଇଥିଲା। ତ ତାଙ୍କୁ ଯେତେବେଳେ ଡେଙ୍ଗୁ ହେଇଥିଲା, ସିଏ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ତ ତାଙ୍କୁ ବହୁତ ପାଣି ପିଇବାକୁ କୁହାଯାଇଥିଲା, ଯେତେ ହେଉଛି ଲିକ୍ୱିଡ଼ ଡାଏଟ୍ ସେତେ ନିଅ ବୋଲି କୁହାଯାଇଥିଲା। ତାଙ୍କୁ କିୱି ବେଶୀ ଖିଆ ମାନେ ଖାଇବାକୁ କୁହାଯାଇଥିଲା। ସେ ଯେଉଁ ପ୍ଲେଟଲେଟ୍ଟା କମିଯାଇଥାଏ ନା, ସେଇଟାକୁ ଅପ୍ କରିବା ପାଇଁ କିୱି, ପୋମୋଗ୍ରେନେଟ୍ ଆଉ ଅମୃତଭଣ୍ଡାର ପତ୍ରର ଜୁସ୍ ଆଉ ଛେଳି କ୍ଷୀର। ମୁଁ ବିଲିଭ୍ କରିବେନି, ଛେଳି କ୍ଷୀର ଶକ୍ତି ନେଇକି ଆସିଥିଲେ ଅଫିସକୁ, ଅଫିସରୁ କେଉଁଠି କଲିଗ ସହିତ ମିଶିକି କେଉଁ ଗାଁ ଭିତରୁ ଯାଇକି ଛେଳି କ୍ଷୀର ନେଇକି ଆସିଥିଲେ, 1 ଲିଟର କ୍ଷୀରକୁ 1000 ଟଙ୍କାରେ। ଆଉ ଆଜି ମୁଁ ତାଙ୍କ ପାଇଁ ନେଇକି ଆସିଲା ବେଳକୁ କହୁଛନ୍ତି ମୁଁ ପିଇବିନି। ଆକ୍ଚୁଆଲି ଛେଳି କ୍ଷୀର ବହୁତ ଗରମ ଥାଏ। ଏକ ତ ସେ କ୍ଷୀର ପିଅନ୍ତିନି, ମୋତେ କହୁଛନ୍ତି ଛେଳି କ୍ଷୀରକୁ ଫୁଟେଇକି ସେଥିରେ ବୋର୍ନଭିଟା ମିଶେଇକି ମୋତେ ଦେଲେ ମୁଁ ପିଇବି। ହେ ଭଗବାନ, କ'ଣ କହିବ ତାଙ୍କୁ? ଇଏ ଚାଲିଛି। ଆଉ ତ ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ଧୋବଡ଼ି, ଆମର ଧୋବଡ଼ି ଆସିଥିଲା ହେଲା। ଧୋବଡ଼ି କ'ଣ କରିଛି, ସବୁ ଆଇରନ୍ କରିକି ଦେଇଦେଇଛି। ମୁଁ ସବୁ ଯାହା ଶାଢ଼ୀ ଫାଢ଼ୀ ସବୁ ପିନ୍ଧିଥିଲି, ସବୁ ଆଇରନ୍ କରିକି ବଢ଼ିଆ ସେ ଦେଇଦେଇଛି। ଆଉ ଏମିତି ପ୍ୟାକ୍ କରିକି ରଖିକି ନେଇକି ପଳେଇବି। ଏଇଆ ମା କହୁଥିଲେ, ତ ସବୁ ଆଇରନ୍ ହେଇକି ଆସିଯାଇଛି। କେତେ ବଢ଼ିଆ ନା, 10 ଟଙ୍କାରେ ଆଇରନ୍ କରିକି ଦେଇ ଦେଉଛନ୍ତି। ସେଠି ଓଡ଼ିଶାରେ, ମାନେ ସରି, ବାଙ୍ଗାଲୋରରେ, ବାବା ବାବା, ଗୋଟେ ଶାଢ଼ୀ ଦେଲା ବେଳକୁ ମୋତେ ଲାଗେ କି ମୁଁ କାହିଁ ଦେବି। ଖାଲି ଡ୍ରାଏ କ୍ଲିନ୍ କରିବାକୁ ଦିଏ ଶାଢ଼ୀ, ଅଦର ଦେନ୍ ମୁଁ ଜମା ଶାଢ଼ୀ ଦିଏନି। ଗୋଟେ ଗୋଟେ ଶାଢ଼ୀକୁ ଆମର 50 ଟଙ୍କା, 60 ଟଙ୍କା, 70 ଟଙ୍କା। ଆଇରନ୍ କରିବା ଜିନିଷ ଆଇରନ୍ କରିଦେଲେ କେଡ଼େ ସୁନ୍ଦର ଲାଗେ ପିନ୍ଧିବାକୁ। ଆଇରନ୍ କରିବା ହେଉଛି ସବୁଠୁ ଅଳସୁଆ କାମ। ଆଉ କାଲି ମୋର ଯେଉଁ ସବୁ ଷ୍ଟିଚିଂ କରିବାକୁ ଦେଇଥିଲି, ମୁଁ ଯେହେତୁ କହିଥିଲି ତ ମୁଁ ବୁଧବାର ଦିନ ରିଟର୍ନ ହେଇଯାଉଛି ବୋଲି, ତ ଟେଲର ମୋତେ କହିଥିଲା ମୁଁ ମଙ୍ଗଳବାର ଦିନ ଦେଇଦେବି। ତ କାଲି ମୋର ଲାଙ୍ଗା ଆଉ କ'ଣ କହିଲ, ମୋର ଗୋଟେ ଡ୍ରେସ୍ ସବୁ କାଲି ଆଇରନ୍ ହେବ, ମାନେ ସରି, ସବୁ କାଲି ଟେଲର ପାଖରୁ ଆସିବ। ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି କେମିତି କ'ଣ ଷ୍ଟିଚ୍ ହେଇଛି। ଆକ୍ଚୁଆଲି ଲେହେଙ୍ଗା ଲାଙ୍ଗାବାଣୀ, ମାନେ ଲାଙ୍ଗାବାଣୀ ଯେଉଁଟା ସେ ଷ୍ଟିଚ୍ କଲା, କେବଳ ସ୍କର୍ଟଟା, ସେଟାକୁ କହିଲେ 90 ରୁପିଜ୍। ତ ମୁଁ କହିଲି ମା, ଆଉ ଗୋଟେ ଶାଢ଼ୀ ଦିଅ, ମୁଁ ଆଉ ଗୋଟେ ଶାଢ଼ୀରେ ବନେଇବି, ଟିକେ ଷ୍ଟିଚ୍ କରିବି, ଆଉ ଗୋଟେ ଲାଙ୍ଗା ବନେଇବି। ମା କହିଲେ ନେଇଯା ପୁରୁଣା ଶାଢ଼ୀ ଯାକ। ତ ମୁଁ ଆପଣଙ୍କୁ ଗୋଟେ ଶାଢ଼ୀ ଦେଖାଉଛି ହେଲା। ତ ଏଇ ଶାଢ଼ୀରେ ଭାବୁଛି ଗୋଟେ ଲେହେଙ୍ଗା ବନେଇବି ବୋଲି। ଆକ୍ଚୁଆଲି ନା, ସୋସାଇଟିରେ ରହୁଛ ମାନେ ନା, କେତେବେଳେ କ'ଣ କେଉଁ ଅକେଜନ୍ ହେଇଯିବ, କେଉଁଟା କ'ଣ କାହା ସହିତ ମ୍ୟାଚ୍ ହେଇଯିବ, ଆଉ କେତେବେଳେ କେଉଁଟା ଦରକାର ପଡ଼ିବ ଜଣା ନାହିଁ। ତ ସେଥିପାଇଁ ଏମିତି ମାନେ ଟିକେ ପୁରୁଣା ଶାଢ଼ୀରେ ମୁଁ ନିଜେ ଯାଇକି ସିଲେଇ କରିବାକୁ ମୋତେ ବିଲକୁଲ ଟାଇମ୍ ହେଉନଥିଲା। ଆଉ ସେଇଟା ଆପଣମାନେ ଜାଣିଛନ୍ତି ବହୁତ ଭଲସେ। ସେଥିପାଇଁ ଏଇଠି ଟିକେ ଶସ୍ତାରେ ଷ୍ଟିଚ୍ କରିଦେଉଛନ୍ତି ଗାଁ ଭିତରେ। ଆଉ ହୋପ୍ ସୋ ଭଲ ବି କରୁଥିବେ। ସ୍କର୍ଟ ମାନେ ଯଦି ଉପର ଟପ୍ ଥାନ୍ତା, ଦେନ୍ ମୁଁ ଟିକେ ଭାବିଥାନ୍ତି ବ୍ଲାଉଜ୍ ବଗେରା ଷ୍ଟିଚ୍ କରିବା ପାଇଁ, କାରଣ ଏଠିକାର ଟ୍ରେଣ୍ଡ ବ୍ଲାଉଜ୍ ପିନ୍ଧିବାର ଟିକେ ଅଲଗା ଆଉ ମୋର ଟିକେ ଅଲଗା। ତ ସେଥିପାଇଁ ସ୍କର୍ଟ, ତ ସେଥିପାଇଁ ମୁଁ କହିଲି ଚାଲ ସିଲେଇ କରିବାକୁ ବ୍ଲାଇଣ୍ଡଲି ଦେଇପାରିବା, କାରଣ କିଛି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ମାଆଙ୍କର ଏଇ ଶାଢ଼ୀରେ ମୁଁ ଚାଲ। ତ ଆଜିର ଭିଡ଼ିଓ ହେଉଛି ଏମିତି ହିଁ କଟିଲା। କାର୍ତ୍ତିକ ମାସ ସୋମବାର ସକାଳଠୁ ଦେଖିଲେ ଯାହା ଯାହା ସବୁ ଚାଲିଥିଲା, ସେମିତି ସବୁ ଚାଲିଲା। ତ ହୋପ୍ ସୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, do like, share and subscribe. ଆଉ ତ ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.